ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣରେ ରଥରେ ବିରାଜମାନ କରି ଘର ଘର ନାଦ ସହ ଜନ୍ମପୀଠକୁ ବିଜେ କରିବେ। ଯେଉଁ ରଥରେ ପ୍ରଭୁ ବିଜେ କରିବେ, ସେଇ ତିନି ରଥ ନିର୍ମାଣ ଚାଲିଛି। ରଥ ଖୋଳାରେ ବଡ଼ପ୍ରଭୁ ତାଳଧ୍ୱଜ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ମା ସୁଭଦ୍ରାଙ୍କ ଦର୍ପ ଦଳନ ରଥ ନିର୍ମାଣ ଚାଲିଛି। ଚକ ନିର୍ମାଣ ସହ କଣ୍ଟା ନିର୍ମାଣ କାର୍ଯ୍ୟ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଚାଲିଛି। 70 ପ୍ରକାର କଣ୍ଟା ରଥରେ ଲଗାଯାଉଛି। ଏଥିପାଇଁ ନୂଆ ଲୁହା ଛଡ଼ କଟାଯାଇ କଣ୍ଟା ନିର୍ମାଣ ଚାଲିଛି। ହୁତୁହୁତୁ ହୋଇ ଜଳୁଛି କମାରଶାଳର ଭାତି। ଲୁହା ରେଲିଂ ଖଣ୍ଡ ଉପରେ ଗରମ କଣ୍ଟାକୁ ହାମରରେ ବାଡ଼େଇ ସାଇଜ୍ କରାଯାଉଛି। ବଳଭଦ୍ରଙ୍କ ବାଡ଼ କମାରଶାଳ ଚାଳିରେ ମୁଖ୍ୟ ଓଝା ସେବକ ଜଗନ୍ନାଥ ମହାରଣାଙ୍କ ସହ 7 ଜଣ ଓଝା ସେବକ କାର୍ଯ୍ୟ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଦାଶରଥୀ ମହାରଣାଙ୍କ ସହ 7 ଜଣ ଓଝା ସେବକ, ମା ସୁଭଦ୍ରାଙ୍କ ବାଡ଼ରେ କେଦାର ମହାରଣାଙ୍କ ସହ 6 ଜଣ ଓଝା ସେବକ ନିଷ୍ଠାର ସହ କାର୍ଯ୍ୟରତ ଅଛନ୍ତି। ସବୁଠାରୁ ବଡ଼ କଣ୍ଟା 4.5 ଫୁଟର ଜଙ୍ଗା କଣ୍ଟା 13 ପରସ୍ତ ପୋଟଳ ଉପରେ ବାଡ଼ିଆଯିବ। 70 ପ୍ରକାର କଣ୍ଟା ମଧ୍ୟରୁ ଧ୍ୱଜବତା କଣ୍ଟା, ଗୟଳ କଣ୍ଟା, ଚଣାକ, ଜଗତକୃଷ୍ଣ ଶ୍ରେଣୀ, ସିଂହାସନ ଗୁଣ୍ଠି କଣ୍ଟା, ଚାର ପରିଛା ଗୁଣ୍ଠି, ପତରା, କଇଁଚି କଣ୍ଟା, ଶିବ ଡମ୍ବୁରୁ, ଘଡ଼ି ମୁହଁ, ବିଡ଼ିଆ ଓ କନକ ମୁଣ୍ଡି କଣ୍ଟା ଆଦି ନିର୍ମାଣ କରାଯାଉଛି। ରଥ ଫିଟିଂ ହେବା ପରେ ଯେଉଁଠାରେ ଚଡ଼କ ଫାଟ ଦେଖାଯିବ, ସେଠାରେ ସ୍ୱତନ୍ତ୍ର କ୍ଲାମ୍ପ ନିର୍ମାଣ କରାଯାଇ ପୂର୍ତ୍ତ ବିଭାଗ ଇଞ୍ଜିନିୟରଙ୍କ ନିର୍ଦ୍ଦେଶରେ କ୍ଲାମ୍ପ ବାଡ଼ିଆଯିବ। ଓଝା ସେବକମାନେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ହବିଷ ପାଳନ କରି ନିଷ୍ଠା ଭକ୍ତିର ସହ କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ଆମର ଚକ କାମ ସରିଯାଇଛି, ତା ସହିତ ଦଣ୍ଡା କାମ ମଧ୍ୟ ସରିଯାଇଛି। ଏହାପରେ ଗରଗରା କାମ ବି କମ୍ପ୍ଲିଟ୍। ଗଡ଼ ମାଣାଙ୍କର ହଣା ହେଉଛି ଏବଂ ଗଡ଼ କଣ୍ଟା ଆମର ବର୍ତ୍ତମାନ ଚାଲିଛି। ଛନ୍ଦା ଗଡ଼ ଆଉ ବଡ଼ଥଳ ଗଡ଼ କଣ୍ଟା ଚାଲିଛି।
ଆପଣଙ୍କ ବାଡ଼ରେ କେତେ ଜଣ କାର୍ଯ୍ୟ କରୁଛନ୍ତି?
ଜଣ ନନ୍ଦିଘୋଷ ବାଡ଼େ 7 ଜଣ ଲୋକ କାମ କରୁଛୁ ଆମେ। କଣ୍ଟା ତ ଆମର ବର୍ତ୍ତମାନ ବିଡ଼ିଆ କଣ୍ଟା ସରିଗଲାଣି, ଚକ କାମ ସରିଗଲା, ବିଡ଼ିଆ କଣ୍ଟା କମ୍ପ୍ଲିଟ୍ ଥୁଆ ହେଇଛି। ଖାଲି ଦଣ୍ଡା ଆଉ ଅଖ ସଂଯୋଗ କଲେ ଆମେ କଣ୍ଟା ବାଡ଼େଇବୁ। ତାପରେ ତାକୁ ଲାଗିକି ଗରରା ପଡ଼ିଲେ ଚାନାକା ଡେରା ହେବ, ତେଣୁ ଗରରା କଣ୍ଟା ମଧ୍ୟ ସରି ଆମେ ଥୋଇ ଦେଇଛୁ କରିକିରି। ଏଇ ଯେଉଁ ଗର ଚାନାକା ଡେରିବା ପାଇଁ ଦରକାର ଗଡ଼, ଛନ୍ଦା ଗଡ଼, ବଡ଼ଥଳ ଗଡ଼, ସେ କଣ୍ଟା ବର୍ତ୍ତମାନ ପ୍ରାୟ ସରିବା ପରେ ତାପରେ ଆମେ ଭୂଇଁ କଣ୍ଟା ପଡ଼ିବ ୟା ପରେ ପରେ ଆଉ।
ବର୍ତ୍ତମାନ ଆମର ଚକ କାମ ପୁରା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଦଣ୍ଡା ବିଡ଼ିଆ ଆଉ ପୋଖରିଆ ବିଡ଼ିଆ ଆଉ ଗୟଳ, ଛନ୍ଦା ଗୟଳ ଆଉ ଚଣାକ ଆଉ ଜୋଖା, ଏଇସବୁ କାମ ବର୍ତ୍ତମାନ ଆମର କାମ ଚାଲିଛି। ମହାଣାମାନଙ୍କର ଯେପରି କାମ ଆଗେଇ ଚାଲିବ, ଆମର ସେମିତି ଧୀରେ ଧୀରେ କାମ ଆଗେଇ ଚାଲିବ।
ଆପଣଙ୍କ ବାଡ଼ରେ କେତେ ଜଣ
ଆମର ଟୋଟାଲି ଏଠି 20 ଜଣ କାମ କରୁଛନ୍ତି ଆଉ ଆମର 7 7 6 କାମ କରୁଛନ୍ତି।
ନନ୍ଦିଘୋଷ ବାଡ଼ରେ କେତେ ଜଣ?
7 ଜଣ।
ବଳଭଦ୍ରଙ୍କ ବାଡ଼ରେ?
7 ଜଣ।
ସୁଭଦ୍ରାଙ୍କ ବାଡ଼ରେ?
6 ଜଣ।
ଆପଣ ନିଷ୍ଠା ଓ ପବିତ୍ର ସହିତ କାର୍ଯ୍ୟ କରୁଛନ୍ତି?
ଆଜ୍ଞା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମଦ ଦୋକାନ ଖୋଲିବା ଦୁର୍ଭାଗ୍ୟଜନକ ଓ ଜନବିରୋଧୀ ବୋଲି ଅଭିଯୋଗ କରିଛନ୍ତି। 1956 ମସିହା ନିଶା ନିବାରଣ ଆଇନ ଓଡ଼ିଶାରେ ଲାଗୁ କରାଯାଇପାରୁନି। ମଦ ଦୋକାନଗୁଡ଼ିକ ପ୍ରତ୍ୟାହାର କରିବା ପାଇଁ ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଛି। ଏହି ବିକ୍ଷୋଭର ନେତୃତ୍ୱ ଜଗନ୍ନାଥ ଦେଓ, ବିଦ୍ୟୁତଲତା ଆଚାର୍ଯ୍ୟ, ମଧୁସୂଦନ ମିଶ୍ର, ଡାକ୍ତର ନିରଞ୍ଜନ ବିଶ୍ୱାଳ, କାଳୁ ପୂଜାରୀ, ବାହନ ପରିଡ଼ା, କୁମୁଦିନୀ ସାହୁ, ଟୁନା ନାୟକ, ସୌମ୍ୟା ସ୍ୱାଇଁ, ଛାୟାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ସମଗ୍ର ରାଜ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବିରୁଦ୍ଧରେ ବିଜେପି ଦଳ ଗତ ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲେ ଯେ ଓଡ଼ିଶାରେ ନିଶା ନିବାରଣ ଅଭିଯାନ ହେବ, ମଦ ଦୋକାନ ବନ୍ଦ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଜିତିବା 2 ବର୍ଷ ପରେ ଆଜି ଗତକାଲି ପୁଣି ଟେଣ୍ଡର କରିକିରି ପୁରୀ ଜିଲ୍ଲାରେ 9ଟା ମଦ ଦୋକାନ ଆହୁରି ଖୋଲିଲେ। ସମଗ୍ର ଓଡ଼ିଶାରେ ଏଇଭଳି ଭାବରେ ମଦ ଦୋକାନ ଖୋଲା ହେଉଛି। ୟାକୁ ଆମେ ନିନ୍ଦା କରୁଛୁ। ଏଭଳି ଭାବେ କରିକିରି ଲୋକଙ୍କୁ ମଦୁଆ କରିବା, ସମାଜକୁ ନଷ୍ଟ କରିବା, ଭ୍ରଷ୍ଟ କରିବା, ଆମ ଯୁବକମାନଙ୍କୁ ନଷ୍ଟ କରିବା, ଆମ ଛାତ୍ରମାନଙ୍କୁ ନଷ୍ଟ କରିବା ପାଇଁ ସରକାର ଯେଉଁ ସୁଚିନ୍ତିତ ଯୋଜନା କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ରେଭିନ୍ୟୁ ବହୁତ କଥାରେ ଅଛି, ରେଭିନ୍ୟୁ ବହୁତ ଜାଗାରୁ ଆଦାୟ ହେଉଛି, ଖାଲି ମଦରୁ ନୁହେଁ। ରେଭିନ୍ୟୁ ପାଇଁ ସରକାର ଯେତିକି ଟଙ୍କା ଛାଡ଼ କରୁଛନ୍ତି ବଡ଼ ବଡ଼ କମ୍ପାନୀମାନଙ୍କୁ, ଯେତିକି ଟଙ୍କା କମ୍ପାନୀମାନେ ଓଡ଼ିଶାରୁ ରାଜସ୍ୱ ନେଉଛନ୍ତି, ସେତିକି ରାଜସ୍ୱ ଉପରେ ମାତ୍ର 3%, ବେଶୀ ନାହିଁ, 5% ବି ନାହିଁ, ମାତ୍ର 3% ଯଦି ଟିକସ ବସନ୍ତା, ତାହେଲେ ମଦରୁ 8,000 9,000 କୋଟି ଟଙ୍କା ସରକାର ରାଜସ୍ୱ ପାଉଛନ୍ତି। ଯଦି ସେଇ 3% ଟିକସ ବସନ୍ତା, ତାହେଲେ 30,000 କୋଟି ଟଙ୍କା ସରକାର ରାଜସ୍ୱ ପାଆନ୍ତେ। ସମ୍ପଦକୁ ଲୁଟ୍ କରୁଛନ୍ତି, ଆମ ପିଲାଙ୍କୁ ମଦୁଆ କରୁଛନ୍ତି।
ଏଇଟା ଆମେ ପ୍ରଥମରୁ ମଧ୍ୟ ବନ୍ଦ କରିଥିଲୁ, ଜିଲ୍ଲାପାଳଙ୍କୁ ଘେରିଥିଲୁ, ଏଠି ମଧ୍ୟ ଅନଶନ କରି ବସିଥିଲୁ। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ସେଠି ଖୋଲା ହେବ ନାହିଁ ବୋଲି। ଏଇଟା ଆଗରୁ ବଡ଼ ଶଙ୍ଖ ଉପରେ ଥିଲା, ସେଇଟାକୁ ଉଠିଆ ଯାଇକରି ସେଇ ସ୍କୁଲ ପାଖରେ, ଯେହେତୁ ଗୋଟେ କନଭେଣ୍ଟ ସ୍କୁଲ ମଧ୍ୟ ରହିଛି, ସ୍କୁଲ ଛାତ୍ର ମଧ୍ୟ ସେଇ ବାଟେ ଚଳପ୍ରଚଳ ହେଉଛନ୍ତି। ଆମକୁ ସର୍ବସମ୍ମତ ମାନେ ମନା କରିବା ସତ୍ତ୍ୱେ ମଧ୍ୟ ତା ପରଦିନ ସେଠି ଉଦ୍ଘାଟନ ହେଲା ମଦ ଦୋକାନ। ଇଏ ହେଉଛି ପ୍ରଶାସନର ବ୍ୟବସ୍ଥା ଏବଂ ଇଏ ଥିଲା ପୂର୍ବ ସରକାରର ସେତେବେଳେ ଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯଦି ଆମେ ସରକାରକୁ ଆସୁ ତାହେଲେ ମଦ ଦୋକାନ ନିଶ୍ଚିତ ଆମେ ବନ୍ଦ କରିବୁ। କିନ୍ତୁ ଦୁର୍ଭାଗ୍ୟଜନକ, ଆମେ କାଲି ଶୁଣିଲୁ ଆହୁରି 100 ମଦ ଦୋକାନ ପୁରୀରେ ଖୋଲା ହେବ, ସେଥିପାଇଁ ଟେଣ୍ଡର ଦିଆଯାଇଛି କାଲି। ତାରି ବିରୁଦ୍ଧରେ ଆମେ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ଆଜି ଦାବିପତ୍ର ଦେଉଛୁ ଯେ ପୁରୀରେ ଆଉ ମଦ ଦୋକାନ ଖୋଲା ନଯାଉ। ବହୁତ ଘର ଉଜୁଡ଼ି ଯାଉଛି, ବହୁତ ଝିଅ ବୋହୂ ବ୍ୟସ୍ତ ହେଇ ପଡ଼ୁଛନ୍ତି, ବହୁତ ଲୋକ ମଦ ଖାଇକି ମରୁଛନ୍ତି। ସରକାର ସେପଟେ ମଧ୍ୟ ପଇସା ଗଣୁଛନ୍ତି, ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଗଲା, ସେ ମଦ ଖାଇକି ଆକ୍ସିଡେଣ୍ଟ କଲା, ତା ପରିବାରକୁ ଏତିକି ଟଙ୍କା ଦିଆଯାଉ। କିନ୍ତୁ ମଦ ଦୋକାନ ବନ୍ଦ କରିବାରେ ତାଙ୍କର କ'ଣ ଅସୁବିଧା ହେଉଛି?
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୋଇଛି, ଯାହାଫଳରେ ଶ୍ରୀମନ୍ଦିରରେ କିଛି ସମୟ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଖବର ଅନୁଯାୟୀ ସବୁଦିନ ପରି ଭକ୍ତମାନେ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ହଠାତ୍ ଭିତର କାଠ ନିକଟରେ ଖଙ୍କାର ପଡ଼ିଥିବାର କିଛି ସେବାୟତ ଦେଖିଥିଲେ। ଏହାପରେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଖବର ଦେଇଥିଲେ। ମନ୍ଦିର ପ୍ରଶାସନ ଏବଂ ସେବାୟତ ମିଳିତ ଭାବେ ବଡ଼ ମହାସ୍ନାନ ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ବିଧି ଅନୁସାରେ ବଡ଼ ଠାକୁରଙ୍କର ମହାସ୍ନାନ ହୋଇଥିଲା। ତେବେ ବଡ଼ ଠାକୁରଙ୍କର ବଡ଼ ମହାସ୍ନାନ ଲାଗି ସାଧାରଣ ଦର୍ଶନ ବନ୍ଦ ରହିଥିଲା। ବଡ଼ ମହାସ୍ନାନ ନୀତି ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି ବଡ଼ ଠାକୁରଙ୍କର ଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ସମଗ୍ର ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଆରମ୍ଭ ହେବ। ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ଆସନ୍ତାକାଲିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ପରିଦର୍ଶନ କରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ। ଆଜି ଅପରାହ୍ନରେ ପୁରୀ ନୀଳାଦ୍ରି ବିଚ୍ଠାରେ ଏସ୍ଆଇଆର୍ ସମ୍ପର୍କିତ ଏକ ବାଲୁକା କଳାକୁ ଉଦ୍ଘାଟନ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଗୋପାଳନ ଆସନ୍ତାକାଲିଠାରୁ ବିଏଲ୍ଓମାନେ ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଫର୍ମ ଯୋଗାଇ ଦେବେ। ଗୋଟିଏ କପି ଭୋଟର ରଖିବା ଉଚିତ ଏବଂ ଅନ୍ୟଟି ସମ୍ପୃକ୍ତ ବିଏଲ୍ଓଙ୍କ ନିକଟରେ ଦାଖଲ କରିବା ଉଚିତ। ଯଦି କୌଣସି ଭୋଟରଙ୍କ ନାମ, ପିତାଙ୍କ ନାମ, ଜନ୍ମ ତାରିଖ, ଠିକଣା କିମ୍ବା ଫଟୋଗ୍ରାଫରେ କୌଣସି ତ୍ରୁଟି ଥାଏ, ତେବେ ବିଏଲ୍ଓ ସେମାନଙ୍କୁ ସଂଶୋଧନ କରିବାରେ ସହାୟତା କରିବେ ବୋଲି ଶ୍ରୀ ଗୋପାଳନ କହିବା ସହ ସମସ୍ତେ ଏହି ଜାତୀୟ କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଗ୍ରୀଷ୍ମ ପ୍ରବାହ ଲାଗି ବିଏଲ୍ଓମାନେ ସକାଳେ ଘରକୁ ଘର ପରିଦର୍ଶନ କରିବେ ଏବଂ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନଙ୍କ ସମ୍ପୃକ୍ତ ବୁଥରେ ଉପଲବ୍ଧ ରହିବେ। ରାଜ୍ୟରେ ପ୍ରାୟ ଶତକଡ଼ା 95 ଭାଗ ମ୍ୟାପିଂ ହୋଇଛି, ଯାହା ଏକ ବଡ଼ ସଫଳତା ବୋଲି କହିବା ସହ ସମସ୍ତ ବିଏଲ୍ଓମାନଙ୍କୁ ଶ୍ରୀ ଗୋପାଳନ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସୂଚନା ପ୍ରଦାନ ସହ ବିଏଲ୍ଓ ଓ ସୁପରଭାଇଜରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଥିଲେ। ଭୋଟରମାନେ ନିର୍ବାଚନ କମିଶନର ଅଫିସିଆଲି ୱେବସାଇଟ୍ voters.eci.gov.inରୁ ଫର୍ମ ଡାଉନଲୋଡ୍ କରିପାରିବେ, ସେଗୁଡ଼ିକୁ ପୂରଣ କରିପାରିବେ ଏବଂ ଅନଲାଇନରେ ଅପଲୋଡ୍ କରିପାରିବେ। ଫର୍ମ ପୂରଣ କରିବାରେ ଯେକୌଣସି ଅସୁବିଧା ସମ୍ମୁଖୀନ ହେଉଥିବା ଭୋଟରମାନଙ୍କୁ ବିଏଲ୍ଓମାନେ ପୂର୍ଣ୍ଣ ସହାୟତା ଯୋଗାଇଦେବେ। ସିଇଓ ଆହୁରି ସୂଚନା ଦେଇଛନ୍ତି ଯେ ଅଣଭାରତୀୟ ନାଗରିକଙ୍କୁ ସିଧାସଳଖ ଭୋଟର ତାଲିକାରୁ ବାଦ୍ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ସିଇଓ ସୁଶାନ୍ତ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଡେପୁଟି ସିଇଓ ଲକ୍ଷ୍ମୀପ୍ରସାଦ ସାହୁ, ଅନାମିକା ସିଂ, ବିତ୍ତ ପରାମର୍ଶଦାତା ତଥା ଅତିରିକ୍ତ ସଚିବ ସଞ୍ଜୟ ଲୁଗୁନ, ଉପଜିଲ୍ଲାପାଳ ରାଜକିଶୋର ଜେନା, ଉପସଚିବ ଶାଶ୍ୱତ ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ନିର୍ବାଚନ ଡେପୁଟି କଲେକ୍ଟର ରୁନିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପରାମର୍ଶ କ୍ରମେ ବିଏଲ୍ଓ ଓ ବିଏଲ୍ଓର ସୁପରଭାଇଜର ନିଜର ଅଭିଜ୍ଞତା ଓ କାର୍ଯ୍ୟ ସମ୍ପର୍କରେ। ସୂଚନାଯୋଗ୍ୟ ଯେ ଏସ୍ଆଇଆର୍ ପାଇଁ ଯୋଗ୍ୟତା ତାରିଖ ଚଳିତ ବର୍ଷ ଜୁଲାଇ 1 ଧାର୍ଯ୍ୟ କରାଯାଇଛି। ମେ 30 ତାରିଖଠାରୁ ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓମାନଙ୍କ ଦ୍ୱାରା ଘରକୁ ଘର ପରିଦର୍ଶନ, ଜୁନ୍ 28 ସୁଦ୍ଧା ବୁଥଗୁଡ଼ିକରେ ଯୁକ୍ତିସଙ୍ଗତ ପୁନର୍ବିନ୍ୟାସ, ଖସଡ଼ା ଭୋଟର ତାଲିକା ପ୍ରକାଶ ଜୁଲାଇ 5 ତାରିଖ, ଦାବି ଓ ଆପତ୍ତି ସମୟସୀମା ଜୁଲାଇ 5ରୁ ଅଗଷ୍ଟ 4 ତାରିଖ, ନୋଟିସ୍ ପର୍ଯ୍ୟାୟ ଦାବି ଓ ଆପତ୍ତିର ନିଷ୍ପତ୍ତି ଜୁଲାଇ 5 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଓ ସେପ୍ଟେମ୍ବର 6 ତାରିଖରେ ଅନ୍ତିମ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସ୍ଥାନୀୟ ସଂସ୍କୃତି ଭବନଠାରେ ପୁରୀ ସୁରକ୍ଷା ପରିଷଦ ଓ ଲତା ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହ 2026 ଉଦ୍ଘାଟିତ ହୋଇଛି। ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରିଷଦର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନ୍ୟାୟାଧୀଶ ମାନସରଞ୍ଜନ ମିଶ୍ର ଯୋଗଦେଇ କହିଲେ, ସାମ୍ପ୍ରତିକ ସମୟରେ ବିଶ୍ୱର ପରିବେଶ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ମଣିଷ ନିଜର ସ୍ୱାର୍ଥ ସାଧନ ନିମନ୍ତେ ପରିବେଶ ଜଗତକୁ ବିପର୍ଯ୍ୟସ୍ତ କରିବାରେ ଲାଗିଛି, ଯାହା ବିଶ୍ୱକୁ ବିପଦ ମୁହଁକୁ ଟାଣି ହେଉଛି। ପ୍ରତିବର୍ଷ ଭାରତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ସଂକ୍ରମିତ ହୋଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ସମ୍ମାନିତ ଅତିଥି ଭାବେ ଉପନିବନ୍ଧକ ତପନ କୁମାର ତରାଇ ଯୋଗଦେଇ କହିଲେ, ଆଗାମୀ ଯୁବପିଢ଼ି ବିଶ୍ୱର ଉଦ୍ବେଗ ପରିବେଶ ପ୍ରତି ସଚେତନ ରହିବା ଆବଶ୍ୟକ ରହିଛି। ଜନସଂଖ୍ୟା ବୃଦ୍ଧି ପାଇ ବ୍ୟାପକ ଜଙ୍ଗଲ ଧ୍ୱଂସ ବା ନଷ୍ଟ କରିବା ଏକ ପ୍ରମୁଖ କାରଣ ହୋଇଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଚିଲିକାର ଅବକ୍ଷୟମୁଖୀ ପରିବେଶ ଚିନ୍ତାଜନକ ଅଟେ। ଏଥିପ୍ରତି ଆମେ ସମସ୍ତେ ମିଳିମିଶି ବୃକ୍ଷରୋପଣ କରି ପରିବେଶ ପାଇଁ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଅନ୍ୟତମ ଅତିଥି ଭାବେ ଡକ୍ଟର ଅଭିମନ୍ୟୁ ଭୂୟାଁ, ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା, ସଂସ୍ଥାର ଉପଦେଷ୍ଟା ପ୍ରତିଭା ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ରଚିତା ରାଉତରାୟ, ଲତା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଲତା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଆୟୋଜନ ସମିତିର ଅଧ୍ୟକ୍ଷ ବିନୟ ନରସିଂହ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ କ୍ରିଷ୍ଣା ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରିଷଦ ସମ୍ପାଦକ ଭାଗବତ ପ୍ରସାଦ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆୟୋଜିତ ଆଲୋଚନା ଚକ୍ରରେ ଡକ୍ଟର କାର୍ତ୍ତିକ କୁମାର ଦାସ, ସନ୍ତୋଷ କୁମାର ମହାନ୍ତି, ଜ୍ୟୋତି ପ୍ରଭା ପ୍ରୀତମ, ଇଞ୍ଜିନିୟର କେଶବ ଚନ୍ଦ୍ର ପାତ୍ର, ବିପିନ ଦଳାଇ, ପୀତବାସ ରଥ, ପ୍ରଦୀପ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ଉପନିବନ୍ଧକ ତପନ କୁମାର ତରାଇ, ସୁଜାତା ଶତପଥୀ, ମାନସୀ ରଥ, ସର୍ବାଣୀ ଦାସ, ସନ୍ଦୀପ କର୍ମକାର, ତପନ ସେଠୀ, ହାପିନେସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରଦୀପ ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ଜୁପିଟର ଦାସ।
ଯେଉଁ ସପ୍ତାହବ୍ୟାପୀ ଚାଲିଛି ବିଶ୍ୱ ସୁରକ୍ଷା, ବିଶ୍ୱ ପରିବେଶ ଦିବସ ଉପରେ ଆମର ପୁରୀ ସୁରକ୍ଷା ପରିଷଦ ତରଫରୁ ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଏହାର ଉଦ୍ୟୋକ୍ତା ଅଛନ୍ତି ଆମର ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଏ ପ୍ରତିବର୍ଷ ଭରି ଚାଲେ ଏବଂ ଏଇଟା 20 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଚାଲି ଆସିଛି। ବର୍ତ୍ତମାନ ମଣିଷର ସମସ୍ତ କାର୍ଯ୍ୟକଳାପ ସକାଶେ ପରିବେଶ ସବୁଠି ଦୂଷିତ ହେଇଛି, ପରିବେଶ ସବୁଠି ବିଦୀର୍ଣ୍ଣ ହେଇଛି ଏବଂ ତାର କିଭଳି ସଚେତନ କରାଯାଇପାରିବ, କେମିତି ସୁରକ୍ଷା ହେଇପାରିବ, ସେ ବିଷୟରେ ଆମେ ବିଭିନ୍ନ ଜାଗାରେ ଯାଇକରି ସଭା ସମିତି କରି ସେଠିକାର ଅଧିବାସୀମାନଙ୍କୁ ଏହି ପରିବେଶ ବିଷୟରେ ସଚେତନ କରାଉ, କେମିତି ପରିବେଶର ସୁରକ୍ଷା ହେଇପାରିବ। ଏହି କ୍ରମରେ ଆଜି ଏଠି ଉଦ୍ଘାଟନ ଦିବସ ଥିଲା। ଆଜିର ସାରଗର୍ଭକ ଆଲୋଚନା ହେଲା ଯେ ପରିବେଶ କିଭଳି ଭାବରେ ସୁରକ୍ଷା କରିବ ଏବଂ ପ୍ରଦୂଷଣକୁ କେମିତି ରୋକାଯାଇପାରିବ ବା କମାଯାଇପାରିବ। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଗଲା, ଗଛ ଲଗା, ଯେଉଁ ଗଛ ଅଛି ତାକୁ ନ କାଟ ଏବଂ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ଯେଉଁ ଏକକ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରାଯିବ। ଏବଂ ସେ ଦ୍ୱିତୀୟ ତୃତୀୟ କଥା ହେଉଛି ଆପଣଙ୍କର ଯେଉଁ ପ୍ରକାର ସାଧନ ଅଛି ତାକୁ ରିୟୁଜ୍ କର, ରିଡ୍ୟୁସ୍ କର ୟୁଜ୍ ଏବଂ ରିସାଇକେଲ୍ କର। କିଭଳି ଭାବରେ ସେଗୁଡ଼ା ପୁନର୍ବିନିଯୋଗ ହୋଇପାରିବ, ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି।
ପରିବେଶ ସୁରକ୍ଷା ପାଇଁ ପୁରୀ ସୁରକ୍ଷା ପରିଷଦ ତରଫରୁ ସାପ୍ତାହିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି 20 ବର୍ଷ, 20ତମ ବର୍ଷ ଆମେ ପାଳନ କରୁଛୁ। ଆଜି ପୁରୀରେ ହେଲା, ଆସନ୍ତାକାଲି କାକଟପୁର ଅସ୍ତରଙ୍ଗରେ ହେବ, ତାପରେ ନିମାପଡ଼ା ଅଛି, ବ୍ରହ୍ମଗିରି ଅଛି ଏବଂ 5 ତାରିଖ ଦିନ ସପ୍ତାହର ଦିନ ଓଡ଼ିଆ ୟୁନିଭର୍ସିଟିରେ ପାଳନ କରାଯିବ।
କ'ଣ କହିବେ ୟାକୁ ନେଇ, ମେସେଜ କ'ଣ ରହିବ?
ମେସେଜ ଜନସାଧାରଣ ଏବଂ ସମାଜକୁ ଗୋଟିଏ ମେସେଜ, ଜୀବଜଗତ ବଞ୍ଚୁ, ଜନସାଧାରଣ ବଞ୍ଚନ୍ତୁ, ଆଗାମୀ ପିଢ଼ି ବଞ୍ଚନ୍ତୁ। ସେଥିପାଇଁ ଆମକୁ ଆଗାମୀ ଦିନରେ ଯେଉଁ ପରିବେଶ ଫେସ୍ କରିବାର ଅଛି, ଏଲ୍ ନିନୋ ଯେଉଁଟା ଆସୁଛି, ୱେଭ୍ ଆସୁଛି, ଯାହା ଯେଉଁ ସମୟରେ ନଅକ ଦୁର୍ଭିକ୍ଷ ହେଇଥିଲା ଏବଂ ବିଭିନ୍ନ ଲକ୍ଷ ଲକ୍ଷ ପୃଥିବୀ ପୃଷ୍ଠର ଲକ୍ଷ ଲକ୍ଷ ଜନସାଧାରଣ ସମାଜ ସଫା ହେଇଯାଇଥିଲେ, ତା ଦେହରୁ ବଞ୍ଚିବାକୁ ହେଲେ ଆମେ ସଚେତନ ହେବାକୁ ପଡ଼ିବ। ସେ ଅନୁସାରେ ଆମ କାର୍ଯ୍ୟର ଧାରାର ପରିବର୍ତ୍ତନ କରିବାକୁ ପଡ଼ିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो, कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଓଡ଼ିଶାର ରାଜନୈତିକ ଇତିହାସରେ କିଛି ବ୍ୟକ୍ତିତ୍ୱ ନିଜର ପଦ ପଦବୀ ଅପେକ୍ଷା ନିଜର ନୀତି ଆଦର୍ଶ, ନିଷ୍କଳଙ୍କ ଚରିତ୍ର ଓ ଅମାୟିକ ବ୍ୟବହାର ପାଇଁ ସଦାସର୍ବଦା ଅମର ହୋଇ ରହିଥାନ୍ତି। ସେହିଭଳି ଜଣେ ବିରଳ ବ୍ୟକ୍ତିତ୍ୱ ରାଜନୈତିକ ବ୍ୟକ୍ତି ହେଲେ ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ସଭାପତି, ବିଶିଷ୍ଟ ଶ୍ରମିକ ନେତା, ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା, ମହାନ ବିପ୍ଳବୀ ନେତା, ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ 89ତମ ଜନ୍ମ ଜୟନ୍ତୀ ଓ ସମ୍ବର୍ଦ୍ଧନା ସଭା କାଏମାସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବନ୍ଦେ ଉତ୍କଳ ଜନନୀ ଆନୁକୂଲ୍ୟରେ ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସଭାପତିତ୍ୱରେ ଓ ଅଧ୍ୟାପକ ମୃତ୍ୟୁଞ୍ଜୟ ରଥଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟବକ୍ତା ଭାବେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ରବି ପାଣି, ବୌଦ୍ଧର ପୂର୍ବତନ ବିଧାୟକ ଯଯାତି କେଶରୀ ମାନ୍ଧାରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରବି ଲାବଣ୍ୟଙ୍କୁ ଜଣେ ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ବିପ୍ଳବୀ ନେତା, ସମାଜସେବୀ, ସମାଜ ସଂସ୍କାରକ, ଜଣେ ଦରଦୀ ମଣିଷ, ସେବା, ତ୍ୟାଗ, ମୂଲ୍ୟବୋଧ, ରାଜନୀତିର ମୂର୍ତ୍ତିମନ୍ତ ପ୍ରତୀକ ଭାବେ ବର୍ଣ୍ଣନା କରିଥିଲେ। ସ୍ୱର୍ଗତ ରବି ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ମରଣିକା ସ୍ୱାଭିମାନକୁ ଉନ୍ମୋଚନ କରିଥିଲେ। ଏଥିସହିତ ଚଳିତ ବର୍ଷ ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମନାଭ ସାହୁଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଏଥିସହିତ ଚଳିତ ମେଟ୍ରିକ୍ ପରୀକ୍ଷା A1 grade ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମସୁନ୍ଦର ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଜୟନ୍ତୀ ପାଳନ ଉତ୍ସବରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
କିଛି ନାହିଁ, ମୋର ପରମ ପୂଜ୍ୟ ପିତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ, ତାଙ୍କର ଆଜି ଥିଲା 89ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶାର ବହୁ ବିଶିଷ୍ଟ ରାଜନେତା, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗଦେଇ ତାଙ୍କର ଜୀବନ ଆଦର୍ଶ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ରବି ଲାବଣ୍ୟଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କର ନାମରେ କଳା କ୍ଷେତ୍ରରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ହାଇସ୍କୁଲ ମିର୍ଜାପୁରର ଶ୍ରୀଯୁକ୍ତ ପଦ୍ମନାଭ ସାହୁଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଗଲା। ଏଥିସହିତ ଚଳିତ ବର୍ଷ ଧର୍ମଶାଳା ବ୍ଲକର ମାଟ୍ରିକ ପରୀକ୍ଷାରେ A1 ପାଇଥିବା କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା। ଆଉ ଇଏ ଜୟନ୍ତୀ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ସମାଜରେ ରାଜନୀତିରେ ନୀତି ଆଦର୍ଶ ମୂଲ୍ୟବୋଧର ଅବକ୍ଷୟ ଘଟୁଥିଲା ବେଳେ ଆଜିର ଯୁବ ସମାଜକୁ ପାଇଁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାଜନୀତି ଗୋଟେ ଅତି ପବିତ୍ର ବୃତ୍ତି ଅଟେ, ନୀତିଷୁ ଶ୍ରେଷ୍ଠ ରାଜନୀତି। ତେଣୁ ଆଗାମୀ ଦିନରେ ଯୁବ ସମାଜକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଭାରତର ସମ୍ବିଧାନ ଅନୁଯାୟୀ, ସମ୍ବିଧାନ ଯେଉଁ କହିଛି ଯେ ଧର୍ମନିରପେକ୍ଷ, ସମାଜବାଦ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତବର୍ଷ। ଏଇ ଭାରତବର୍ଷର ଏଇ ଯେଉଁ ରହିଛି ସାମ୍ବିଧାନିକ ବ୍ୟବସ୍ଥା, ଏ ବିଧି ବ୍ୟବସ୍ଥା ଭିତରେ ଆମେ ବଞ୍ଚି ରହିବା, ଆମର ନାଗରିକର ଅଧିକାରକୁ, ହକ୍କୁ ଆମେ ଲାଭ କରିବା ଏବଂ ସର୍ବୋପରି ରବି ଲାବଣ୍ୟଙ୍କର ନୀତି ଆଦର୍ଶ ପ୍ରଚାର ପ୍ରସାର ସହିତ ସମାଜରେ ଗୋଟେ ପୂଜ୍ୟ ପୂଜାର ବାତାବରଣ ସୃଷ୍ଟି କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଜି ରବି ଲାବଣ୍ୟଙ୍କର ଜନ୍ମତିଥିରେ ମୋତେ ଟିକେ ଡକା ହେଇଥିଲା ସମ୍ବର୍ଦ୍ଧନା କରିବା ପାଇଁ। ରବି ଲାବଣ୍ୟ ସମ୍ମାନରେ ମୋତେ ସମ୍ମାନିତ କରାହେଇଛି। ମୋତେ ତ ବହୁତ ଖୁସି ଲାଗୁଛି। ଏ ଜୀବନର ଆଉ ଗୋଟେ ପାହାଚ ଚଢ଼ିବାରେ ସାହାଯ୍ୟ କଲା ଏ ସମ୍ମାନ। ମୁଁ ତ ରବି ଲାବଣ୍ୟଙ୍କ ଇଚ୍ଛା ଯାହା ଥିଲା ଯେ ଆମେ ସମସ୍ତେ ଏକ ରହିବା, ଏକାଠି ହେବା, ଭାଇଚାରାରେ ଚଳିବା, ଏଇ ଭାବନାରେ ଆମେ ଚାଲିଲେ ଦେଶ ଦୁନିଆ ସବୁ ଠିକ୍ ରହିବ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ। ଜାହାଜରେ ଆଇରନ୍ ଲୋଡ୍ ସମୟରେ ଘଟିଲା ଅଘଟଣ। କ୍ରେନ୍ ସହାୟତାରେ ଆଇରନ୍ ଲୋଡ୍ ହେଉଥିବା ସମୟରେ ହଠାତ୍ ହାଇୱା ଉପରେ ଖସି ପଡ଼ିଲା ଆଇରନ୍ ଗ୍ରାଫ୍। ଘଟଣାସ୍ଥଳରେ ଡ୍ରାଇଭର ମୃତ। ଘଟଣା ଘଟିଛି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରହିଥିବା CQ1 ବର୍ଥରେ। ଗତକାଲି ବର୍ଷା କାରଣରୁ ଆଇରନ୍ ଗୁଣ୍ଡ ସବୁ କାଦୁଅ ଅବସ୍ଥାରେ ରହିଥିବା ବେଳେ ଏହାକୁ ଲୋଡ୍ ଦିଆଯାଉଥିଲା। ହଠାତ୍ କ୍ରେନ୍ରେ ରହିଥିବା ଗ୍ରାଫ୍ ଖୋଲିଯିବା କାରଣରୁ ତଳେ ରହିଥିବା ହାଇୱା ଉପରେ ଖସି ପଡ଼ିଥିଲା ଆଇରନ୍। ଘଟଣାସ୍ଥଳରେ ହାଇୱା ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଡ୍ରାଇଭରଙ୍କ ନାମ ସରୋଜ ଖିଲାର ବୋଲି ସୂଚନା ମିଳିଥିବା ବେଳେ ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ପାରାଦୀପ ବନ୍ଦର CQ1 ବର୍ଥରେ ଲାଗିଥିବା ଜିନ୍ ହାଇହେ ନାମକ ଜାହାଜରେ ଆଇରନ୍ ଓର୍ ଲୋଡ୍ ହେଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଖବର ପ୍ରଚାରିତ ହେବା ପରେ ସାଥୀ ଡ୍ରାଇଭରମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ଲାଗି ରହିଛି। ସାଥୀ ଡ୍ରାଇଭରମାନେ କାର୍ଯ୍ୟ ଛାଡ଼ି ଧାରଣାରେ ବସି ରହିବା ଫଳରେ କାର୍ଯ୍ୟ ବନ୍ଦ ରହିଥିବା ନେଇ ସୂଚନା ମିଳିଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।
ଆପଣମାନେ ଏ ପ୍ରେସ୍ କନଫରେନ୍ସରେ, ପ୍ରେସ୍ ମିଟ୍ରେ ଯୋଗ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ବ୍ୟବସ୍ଥା ପୁରା ଫେଲିଓର, ଠପ୍ ହେଇଯାଇଛି। ମୁଁ ଆପଣଙ୍କୁ ତିନି ଚାରିଟା ଏକ୍ଜାମ୍ପଲ୍ ଦେଇ କହୁଛି। ଆମର ଚିକିଟି ବ୍ଲକ ଚେୟାରମ୍ୟାନ୍ ଆପଣ ସେଠି ଯିଏକି ପହରଦିନ, କାଲି ସକାଳେ 2ଟା ବେଳକୁ ଆମେ ଖବର ପାଇଲୁ ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି।
ଆମେ ସାଙ୍ଗେ ସାଙ୍ଗେ ଚିକିଟି ମେଡ଼ିକାଲ ଆଣିଲୁ। ଚିକିଟି ମେଡ଼ିକାଲ ବାଲା ବ୍ରହ୍ମପୁର MKCGକୁ ରେଫର କଲେ। MKCGରେ ଏମର୍ଜେନ୍ସିରେ ଜଏନ୍ ହେଲା ପରେ ଏମର୍ଜେନ୍ସି କହିଲେ ଯେ ଆଙ୍କୁ ନେଇଯାଅ, 15 ଦିନ ପରେ ଡାୟାଲିସିସ୍ ପାଇଁ ଆଣ ବୋଲି। ଏଇଟା ଆକ୍ଚୁଆଲ MKCG, ଯେଉଁଟାକି କହିବା କଥା ନାହିଁ। ବଟ୍ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ତାଙ୍କର ଅକ୍ସିଜେନ୍ ପୁରା ଡ୍ରପ୍ ହେଇଯାଇଥିଲା ବିଲୋ 20। ଆମେ ପହଞ୍ଚେଇଲୁ ତାଙ୍କୁ ନେଇକି ଶୀତଳାପଲ୍ଲୀ ସୋମରେ। ଡାଇଗ୍ନୋସ୍ ହେଲା ଯେ ସେଇଠି ଡାଇଗ୍ନୋସ୍ ହେଲା ଯେ ଏକ୍ୟୁଟ୍ ନିମୋନିଆ। ଯେଉଁ MKCG BJD ସରକାର ବେଳେ କୋଭିଡ ଟାଇମ୍ରେ ବହୁତ ଗୁଡ଼ିଏ ପେସେଣ୍ଟକୁ ଭଲ କରିକି ଛାଡ଼ିଛି, ଅକ୍ସିଜେନ୍ ସେଇଠି ପ୍ଲାଣ୍ଟ ଅଛି, ତାଙ୍କୁ ମାନେ ଅକ୍ସିଜେନ୍ ଦେଇପାରିଲେନି କି ବେଡ୍ ଗୋଟେ ଯୋଗେଇ ପାରିଲେନି। ଆପଣ ଚିନ୍ତା କରନ୍ତୁ, ଯେଉଁ MKCG hospital 400 patient, pneumonia ପେସେଣ୍ଟକୁ କୋଭିଡ ବେଳେ 400 ଟୁ 450 ପେସେଣ୍ଟ ଗୋଟେ ଥରେ ତାଙ୍କୁ ମାନେ ଟ୍ରିଟମେଣ୍ଟ କରୁଥିଲେ, ଗୋଟେ ପେସେଣ୍ଟକୁ ଗଲା କ'ଣ ତାଙ୍କେ ଟ୍ରିଟମେଣ୍ଟ କରିପାରିଲେନି, କହିଦେଲେ ଯେ ଡାୟାଲିସିସ୍ ହେବ ବୋଲି। ପ୍ରୋବ୍ଲେମ୍ ୱାନ୍। ତାଙ୍କୁ ରିଫର କଲା ପରେ ତାଙ୍କେ ଏବେ ଶୀତଳାପଲ୍ଲୀରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, but he is fighting for life. କ'ଣ ହବ, କେତେବେଳେ କ'ଣ ହବ କହିହେବନି। ସେକେଣ୍ଡ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଫେଲିଓର ହେଇଛି ଆମର MKCGର। ଆମର ବିଧାୟକର ପୁଅ ଗୋଟେ ମାଇନର ଫାୟାର ଆକ୍ସିଡେଣ୍ଟରେ 15 ଦିନ ତଳେ ଜଏନ୍ ହେଇଥିଲେ ଏଇଠି, କେଉଁଠି ଆମର ବ୍ରହ୍ମପୁର MKCGରେ। He also was referred to MKCG, to AIIMS within one hour. ଯଦି ଗୋଟେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଲେ ଆମର ହେଇପାରୁନି ଏଇଠି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଲେ ଆମର ହେଇପାରୁନି ଏଇଠି, ଏମ୍ସକୁ ସବୁ କଥା ରିଫର ହେଉଛି ବୋଲେ ଆମେ ଆପଣ ଭାବନ୍ତୁ ଆମର ପରିସ୍ଥିତି କ'ଣ, ଆମର ପରିସ୍ଥିତି କ'ଣ, MKCGର ପରିସ୍ଥିତି କ'ଣ, ଆମର ମେଡ଼ିସିନର ମେଡ଼ିକାଲର ଅବସ୍ଥା କ'ଣ। ଚିକିଟିକୁ ଆସିଲେ ଆମର ଚିକିଟି ମେଡ଼ିକାଲରେ 7ଟା ପୋଷ୍ଟ ଅଛି, ଗୋଟେ ଡକ୍ଟର, 2ଟା ଡକ୍ଟର ଅଲ୍ଟରନେଟ୍ ଡେଟ୍ କରୁଛନ୍ତି। ନୂଆପଡ଼ାରେ ନୋ ଡକ୍ଟର, କରୱାଲୁଆରେ ନୋ ଡକ୍ଟର, ସୁମାଣ୍ଡିରେ ନୋ ଡକ୍ଟର, ସୋରଳରେ ନୋ ଡକ୍ଟର। କ'ଣ ଚାଲିଛି ଆମର? ସବୁବେଳେ ବିଜେପି ଲୋକ ଯେଉଁ କହୁଛନ୍ତି 24 ବର୍ଷ ହେଲା, 24 ବର୍ଷ ହେଲା, 24 ମାସ ହେଲାଣି। ଯଦି 24 ବର୍ଷରେ କିଛି ହେଇପାରିଲାନି, 24 ମାସରେ ତମମାନେ କିଛି ସୁଧୁରି ପାରିଲନି। ସେ 24 ବର୍ଷ କଥାଟା ଛାଡ଼, ଏବେ କେମିତି ରିଜଲ୍ଭ ହବ ଏରା ସବୁ ଦେଖ। 24 ମାସରେ ତମେ ରିଜଲ୍ଭ କରିପାରୁନ କିଛି। ଯୋଉ ଚିକିଟି ମେଡିକାଲରେ 6 6ଟା ଡାକ୍ତର ଥିଲେ, ଏବେ 2ଟା ଡାକ୍ତର କାହିଁକି ଅଛନ୍ତି? ଅଲ୍ଟରନେଟିଭ କାହିଁକି କରୁଛନ୍ତି? 24 ବର୍ଷ ତଳେ ତ ଥିଲେ ଡକ୍ଟର 6ଟା, MBBS doctor ଅଛନ୍ତି ଏଠି। ଏଇଟା ଆମର ମେଡିକାଲର ଅବସ୍ଥା। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆମର ଯୋଉ ଏରେଣ୍ଡ୍ରାରେ ଯୋଉ ଆକ୍ସିଡେଣ୍ଟ ହେଲା, 6 ଜଣ ମରିଗଲେ, ଆପଣ ଆସିକି ରେଡ୍ କ୍ରସ୍ ତରଫରୁ 30,000 ଟଙ୍କା ଦେଲେ, ଆଉ ଯୋଉ ଆକ୍ସିଡେଣ୍ଟ ପାଇଁ ସମସ୍ତଙ୍କୁ ଯୋଉ 4 ଲକ୍ଷ ଟଙ୍କା ଦିଆହେବାର ଅଛି ସେଟା ଦେଇଦେଲେ, ଖୁସିର କଥା। ମାତ୍ର ଯେଉଁମାନେ ଆକ୍ସିଡେଣ୍ଟରେ ସିରିୟସଲି ମେଡିକାଲରେ ଜଏନ୍ ହେଇଛନ୍ତି, ତାଙ୍କମାନଙ୍କର ଆପଣ ଭଲ କିନି ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରିଟମେଣ୍ଟ କରୁଛନ୍ତି ନା ନାହିଁ? ଏଇଟା ଗୋଟେ ସ୍କାମ୍ ଚାଲିଛି ଭାଇ। କୋଉଠି କିଏ ଗୋଟେ ମରିଗଲା, ଗଭର୍ଣ୍ଣମେଣ୍ଟର ସେଇଟା ଭୁଲ ଅଛି, 4 ଲକ୍ଷ ଦେଇ ଦଉଛନ୍ତି, 30,000 ଟଙ୍କା ଦେଇ ଦଉଛନ୍ତି, ସେଇଟାକୁ ଦବେଇ ଦଉଛନ୍ତି। ଯଦି ସେମିତି ହେଲା, ଯିଏ ବି ଆକ୍ସିଡେଣ୍ଟରେ ମଲା ତାଙ୍କୁ 30,000 ଟଙ୍କା ଦେବାର ଅଛି, 4 ଲକ୍ଷ ଟଙ୍କା ଦେବାର ଅଛି। ତାଳପଡ଼ାରେ ଗୋଟେ ପିଲାଟେ ହି ଡାଇଡ୍ because 3 ଘଣ୍ଟା ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ସେଇଠି। 3 ଘଣ୍ଟା ହେଲା, ଫୋନ କଲା ପରେ 3 ଘଣ୍ଟା ପରେ ଆମ୍ବୁଲାନ୍ସ ପଡ଼ିଲା, ସେ ଭିତରେ ମରିଗଲା। ତାକୁ 30,000 ଟଙ୍କା ଦିଆହେଇନି ରେଡ୍ କ୍ରସ୍ର ପଇସା କି 4 ଲକ୍ଷ ଟଙ୍କା ଦିଆହେଇନି। ଏଇଟା କ'ଣ ପାଇଁ ହଉଛି? ଆମର ବିଧାୟକ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? He is our representative. ଯଦି 24 ବର୍ଷ, 24 ମାସ ଭିତରେ ତମେ କେତେ ଥର କହିସାରିଲଣି ଯେ MKCGରେ ଆସେମ୍ବଲିରେ ହଉ କି ପ୍ରେସ୍ କନଫରେନ୍ସ ଡାକିକି କାହିଁରେ MKCGରେ ପ୍ରୋବ୍ଲେମ ହଉଛି, ସଲ୍ଭ କରନ୍ତୁ ବୋଲି। ଆହୁରି 36 ମାସ ଅଛି, ଆପଣ 36 ମାସ କହିବେ 24 ବର୍ଷ 24 ବର୍ଷ ବୋଲି କଟେଇଦେବେ ନା କ'ଣ? କାମ କରିବାକୁ ଆପଣ MLA ହେଇଛନ୍ତି ନା ଲୋକମାନଙ୍କର ସମସ୍ୟା ବୁଝିବାକୁ MLA ହେଇଛନ୍ତି ଏଠି?
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।